ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲ ଥିବେ ଆଶା ବିଶେଷ। ଟାଇମ୍ ହେଇଗଲାନି 11ଟା ପ୍ଲସ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସକାଳୁ ତ ମୁଁ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଆଞ୍ଚ କରିକି ଭାଉଜ କରିଥିଲେ ରୁଟି ଚା। ରୁଟି ଚା ଖାଇଦେଇକି ଭିଡ଼ିଓ ଯାହା କାମ ଥିଲା କାମ ସାରିକି, ବାସନ ଦିଟା ଧୋଇକି, ଲୁଗାପଟା ଶୁଖେଇକି, ଆଞ୍ଚ ଘରେ ରଖିକି ଭାଉଜ ଭାତ ପାଣି ବସେଇଦେଲା। ତାପରେ ଭାଉଜ ଟିଭି ଦେଖୁଛନ୍ତି। ତାପରେ ମୋ କାମ ସାରିକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ କଥା ହେଉଛି। ଆଉ ସକାଳୁ ତ ସବୁ କାମ ସରିଗଲାଣି। ଭାଉଜ ଏବେ ଭାତ ବସେଇଛନ୍ତି ଆଞ୍ଚରେ, ଆଉ ଗ୍ୟାସ୍ ତ ତରକାରୀ ପତ୍ର ହେଉଛି, ଆଉ ଏମିତି ସବୁ ଚାଲିଛି। ବାପା ତ ଯାଇଛନ୍ତି ମାର୍କେଟ ଆଡ଼େ। ଆଉ ଆଜି ଆମ ଛୁଆମାନଙ୍କର ସ୍କୁଲ ଖୋଲିଲା। ମୋ ପୁତୁରା ହାପି, ରିଷି, ଆମ ଝିଆରୀ ଆସିଥିଲା ହଷ୍ଟେଲରୁ ଅନୁଗୁଳ ତ ସେ ହଷ୍ଟେଲ ଗଲା ଆଜି, ତାର ଛୁଟି ଥିଲା ଦଶହରା ଛୁଟିରେ ସବୁ। ଆଜି ଯିଏ ଯେମିତି ସବୁ ଘରକୁ ଗଲେ। ଆଜି ଘର ଖାଲି ଖାଁ ଖାଁ ଲାଗୁଛି, ଜମା ବି ଭଲ ଲାଗୁନି। ଛୁଆମାନେ ଥିଲେ ତାଙ୍କ ସହିତ ହସ ଖୁସି ମଜାରେ ଦିନ କଟି ଯାଉଥିଲା। ଯେହେତୁ ଛୁଆମାନେ ନାହିଁ, କିଛି ଭଲ ଲାଗୁନି। ମୁଇଁ ଟିଭି ଟିକେ ଦେଖିଲି ଆଉ ଆପଣମାନଙ୍କ ସହିତ ଭିଡ଼ିଓରେ କଥା ହେଉଛି। ଆଉ ଚାଲନ୍ତୁ, ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋ ପାଇଁ ସବୁକିଛି। ଆଉ ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ବନେଇବି। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଟୁନା ଟୁନା ତାଙ୍କର ହେଉଛି କ'ଣ ସେଇଟା ନା ଆଇଡ଼ି ନା, କିନ୍ତୁ ସେ କହିଥିଲେ ଯେ ମୋ ନାଁ ଟୁନା ଟୁନା ନାହିଁ, ମୋ ନାଁ ଆକାଶ। ହଁ ଭାଇ, ତମ ନାଁ ଆକାଶ। ଆଉ ମୁଁ କହିଥିଲି ଯଦି ତାଙ୍କର ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲ୍କୁ ଯାଇ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ତାଙ୍କ ଭିଡ଼ିଓକୁ ସପୋର୍ଟ କରିବେ। କିନ୍ତୁ ଆକ୍ଚୁଆଲି ତାଙ୍କର ସେ ଚ୍ୟାନେଲ୍ କରିନାହାନ୍ତି, ତାଙ୍କ ଚ୍ୟାନେଲ୍ ନାହିଁ। ସେ ଏମିତି ଖୁସିରେ ମୋତେ ଭଲ ପାଇବା ଦେଇଛନ୍ତି ଆଉ କହିଥିଲେ ମୋତେ ଭିଡ଼ିଓ ବନେଇବା ପାଇଁ ତାଙ୍କ ନାଁରେ। ଆଉ ଆକାଶ ଭାଇ ନାଁରେ ଆଜି ଭିଡ଼ିଓ ବନେଇଲି। ଆଉ ଆକାଶ ଭାଇ ବି କାଲି ମୋତେ କମେଣ୍ଟରେ କହିଥିଲେ, ଆଉ ଭାଇ ତମ ନାଁରେ ଭିଡ଼ିଓ, ପୁଣି ଗୋଟେ ଭିଡ଼ିଓ ଆଣି ପକେଇଲି ଆକାଶ ଭାଇଙ୍କ ନାଁରେ। ଆଉ ଆଜି ଭାଇ ମୋ ଭିଡ଼ିଓ ଦେଖିବ, ଭଲ ପାଇବା ଦେବ, ସପୋର୍ଟ କରିବ ଆଉ ବହୁତ ଖୁସି ହେବ ନା। ତମ ନାଁରେ ଆଜି ଭିଡ଼ିଓ ବନେଇଦେଲି। ଆଉ ତମର ଉନ୍ନତିତର କାମନା ହଉ, ଆଉ ଜୀବନରେ ଯାହା ସ୍ୱପ୍ନ ଦେଖିଛ ସବୁ ଫୁଲଫିଲ୍ ହଉ। ଆଉ ଭଗବାନଙ୍କ ପାଖରେ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତମ ଜୀବନ ଚଲାପଥ କୁସୁମିତ ହଉ ଆଉ ତମ ଆଖିରୁ କେବେ ଲୁହ ନ ଆସୁ। ତମ ଫ୍ୟାମିଲିକି ମୋ ତରଫରୁ ବହୁତ ବହୁତ ଭଲ ପାଇବା। ଆଉ ତମର ବାପା ମାଆକୁ ମୋ ତରଫରୁ ନମସ୍କାର ଜଣାଇଦେବ। ଆଉ ଯେଉଁମାନେ ଛୋଟ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ମୋ ତରଫରୁ ତାଙ୍କମାନଙ୍କୁ ଆଶୀର୍ବାଦ ଜଣାଇଦେବ। ଆଉ ବହୁତ ଭଲରେ ତମ ପରିବାର ରହିବେ, ମୁଁ ଏତିକି ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆଉ ଭାଇ ବହୁତ ଖୁସି ନା? ଆଉ ଭିଡ଼ିଓ ଦେଖିବ ଆଉ କମେଣ୍ଟରେ ମୋତେ ଜଣାଇବ ଭିଡ଼ିଓ ଭଲ ଲାଗିଲା କି ଖରାପ ଲାଗିଲା। ଭାଇ ବହୁତ ଖୁସିରେ ରୁହ। ଆଉ ଯଦି ପାଠ ପଢ଼ୁଥିବ ତାହେଲେ ପାଠ ଆଗକୁ ପଢ଼, ଗ୍ରୋ କରିବ। ଆଉ ଯଦି ଚାକିରି ବାକିରି କରିଥିବ କି ସଂସାରିକ ହେଇଥିବ, ତାହେଲେ ତୁମର ବି ଆଗକୁ ଗ୍ରୋ କର। ଭଗବାନ ତୁମକୁ ଉନ୍ନତିତର କାମନା ନିହାତି କରିବେ। ଆଉ ଚାଲନ୍ତୁ, ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ନାଁରେ ଭିଡ଼ିଓ ଆସିବ ବୋଲି, ଆପଣ ମେସେଜ ବକ୍ସରେ ଯାଇ କମେଣ୍ଟରେ ଲେଖିବେ ଆପଣଙ୍କ ନାଁ କ'ଣ, ଆପଣ କ'ଣ କରୁଛନ୍ତି, ଆପଣଙ୍କର କ'ଣ ସବୁ ଚାଲିଛି। ଯଦି ମୋତେ ଦୁଇ ପଦ କ'ଣ ଲେଖିବ, ମୁଁ ତୁମ ନାଁରେ ଭିଡ଼ିଓ ବନେଇଦେବି। ଆପଣ ତ କିଛି ଲେଖୁନାହାନ୍ତି, ଆଉ କ'ଣ କହିବି ଆପଣଙ୍କ ନାଁରେ? ଆପଣ କିଛି ଲେଖିବେ କମେଣ୍ଟ ବକ୍ସରେ ଯାଇ। ଆଉ ଯେମିତି ଗାୟତ୍ରୀ ଭଉଣୀ ଲେଖିଥିଲେ, ଯେଉଁ ତାଙ୍କ ନାଁରେ ଭିଡ଼ିଓ ବନେଇଥିଲି, ଗାୟତ୍ରୀ ଭଉଣୀ ମୋତେ କହିଥିଲେ ଯେ ତାଙ୍କର ହେଉଛି ଗୋଟେ ଝିଅ, ତାଙ୍କର ଜେଜେମା ଅଛନ୍ତି, ବାପା ମା ଅଛନ୍ତି, ଆଉ ତାଙ୍କର କେହି ନାହାନ୍ତି। ସେ ତାଙ୍କୁ ବି ମାତ୍ର 17 ବର୍ଷ ବୟସ ହେଇଛି। ତଥାପି ଗାୟତ୍ରୀ ଭଉଣୀ ନାଁରେ ପୁଣି ଭିଡ଼ିଓଟେ ଆଣିବି। ଆଉ ହେ ଭଉଣୀ ମୋତେ ବହୁତ ସପୋର୍ଟ କରନ୍ତି, ଏତେ କମ୍ ଏଜ୍ରୁ ମୋତେ ପୁରାଣ ଶାସ୍ତ୍ର ଉପରେ ବହୁତ ବୁଝାନ୍ତି। ଆଉ କମେଣ୍ଟରେ ମୋତେ ବହୁତ ବଢ଼ିଆ ଲାଗେ ଯେ ଛୋଟ ଝିଅ, ମୋଠୁ ସେ ସାନ ହେବେ, ମୋତେ ସେ ବହୁତ ବଢ଼ିଆ ସେ ବୁଝେଇ ଦିଅନ୍ତି। କିନ୍ତୁ ମୁଁ ବୁଝେଇ ପାରେନି, ମୁଁ ପୁରାଣ ଶାସ୍ତ୍ର ଉପରେ ଏତେ ଆଇଡ଼ିଆ ନାହିଁ। ଆଉ ମୋତେ ବହୁତ ଭଲ ଲାଗେ। ସେଇଭଳିଆ ଆପଣ ଯଦି ବି ବିଶ୍ୱାସ କରିବେନି, ସତ୍କର୍ମ କରିବେ, ସତ୍ ବାଟରେ ଚାଲିବେ, ନିଷ୍ଠାର ସହିତ ଚାଲିବେ, ନିହାତି ଭଗବାନ ସାଥ ଦେବେ, ଯାହା ଉପାୟରେ ହେଲେ ସାଥ ଦେବେ। କିନ୍ତୁ ଏତିକି କର୍ମ କରିବା ନିହାତି ଦରକାର। ଆଉ ଚାଲନ୍ତୁ ବେଶୀ ଗପିବିନି। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସପୋର୍ଟ କରିବେ। ଆଉ ଖାସ୍ କରି ଆକାଶ ଭାଇ, କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ମୋତେ ଜଣାଇବେ। ରହୁଛି, ନମସ୍କାର, ବାଏ ବାଏ, ଟାଟା।